ଜୟ ଜଗନ୍ନାଥ। ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ମୁଁ ପାଣି ଉଠାଇବା ପାଇଁ ଆସିଛି। ଏଇଟା ହେଉଛି ବୈତରଣୀ ନଦୀ ଆମ ଯାଜପୁରର। ଏଇଠୁ ପାଣି ଉଠେଇକି ବାବା କପିଳାସଙ୍କ କତିରେ ଯାଇକି ଢାଳିବି। ସବୁ ସାଙ୍ଗମାନେ ମର୍ଣ୍ଣିଂରୁ ଉଠେଇକି ନେଇକି ଯାଇସାରିଲେଣି, ଆମେ ଆସିଛୁ। ଦେଖନ୍ତୁ, ମୋତେ ଛାଡ଼ିବା ପାଇଁ ଆସିଛି ମୁନା। ବହୁତ କଷ୍ଟରେ ଛାଡ଼ିବା ପାଇଁ ଆସିଛି ବାଇକ୍ରେ ଧରିକି। ମୋ ପାଇଁ ବାହୁଙ୍ଗି କିଣିଲା, ସବୁ କିଣିଲା। ଆଉ ଆସନ୍ତୁ ଦେଖେଇଦେବି ବୈତରଣୀ ନଦୀ। ଏଇ ଦେଖନ୍ତୁ, ଏଇ ହେଉଛି ବିଶାଳକାୟ ନଦୀ, ବୈତରଣୀ ନଦୀ। ଦେଖନ୍ତୁ, ସବୁ ବାବା ବସିଛନ୍ତି। ବାବା କେବେ ପାଣି ଉଠେଇବେ?
ଗୋଟେ ଖରାଟା କରିଛି ବୋଲିକି ଜୋର ବି ଆଉ ଯାଇପାରୁନି।
ଆପଣ କେତେ ବର୍ଷ ହେଲାଣି ଗଲେଣି?
23 ବର୍ଷ, ଏଇ ବର୍ଷକୁ ଲଗେଇକି।
ବାବାଙ୍କର 23 ବର୍ଷ। ବାବାଙ୍କୁ ପ୍ରଣାମ। ଆପଣ ଦେଖନ୍ତୁ, 23 ବର୍ଷ ହେଲାଣି ଗଲେଣି ବୋଲବମ୍। ବାବାଙ୍କର ଜଣେ ଭକ୍ତ। ଯାଅ, ବହୁତ ଭଲ ଲାଗିଲା ମିଶିକି। ଓକେ, ଆସନ୍ତୁ। ଏ ହେଉଛି ବାବା ଲିଙ୍ଗେଶ୍ୱର ମନ୍ଦିର। ଏଇଠୁ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ପାଣି ଉଠେଇଥାନ୍ତି।
ବ୍ରହ୍ମଣା।
ହ୍ୟାଲୋ ଫ୍ରେଣ୍ଡସ୍, ବୋଲବମର ଫୁଲ୍ ଭ୍ଲଗ୍ ରେକର୍ଡ଼ିଂ କରିହେଲାନି। ବୋଲବମରେ ବହୁତ ନିୟମ ଥାଏ, ଯେମିତିକି ଭାର ଧରିଲେ ଆପଣ କାହା ସହିତ କଥା ହେଇପାରିବେନି, ବାହୁଙ୍ଗି ଛାଡ଼ି ପାରିବେନି। ଆଉ ବୋଲବମ୍ ଯିବା ମୋତେ ଭାରି କଷ୍ଟ ହେଲା। 5 କିଲୋମିଟର ଥିଲା, ମୋ ଫ୍ରେଣ୍ଡସ୍ ଆସି ମୋତେ ବାଇକ୍ରେ ନେଇକି ଗଲେ। ବୋଲବମରେ ଏଇ ବର୍ଷ ଜମା ବର୍ଷା ହେଇନି, ଖରାରେ ଆମେ ଗଲୁ। ସେଥିପାଇଁ କିଛି ରେକର୍ଡ଼ିଂ କରିହେଲାନି। ମୁଁ ଭାବୁଥିଲି ବାବା କପିଳାସଙ୍କ ପାଖରେ କିଛି ରେକର୍ଡ଼ିଂ କରିବି। ଏ ଯେଉଁ କଷ୍ଟ, ଯେଉଁ ପାଦରେ ଫୁଟୁକା ହେଇ, ଭଗବାନ, ଏଥର ବହୁତ କଷ୍ଟ ହେଇଛି। ଆଉ ମୁଁ ଆପଣମାନଙ୍କ ପାଇଁ ମହାଦେବଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସବୁ ଇଚ୍ଛା, ସବୁ ଆଶା ପୂରଣ ହଉ।